ବିଜୁ ଜନତା ଦଳର ମଙ୍ଗକୁ ସମ୍ଭାଳିବେ ସିଏ ଚାହୁଁଛନ୍ତି କିଏ? ବିଜୁ ପଟ୍ଟନାୟକ ଚାହୁଁଛନ୍ତି। ସନ୍ଦିନ ଆସି କ'ଣ ପାଣ୍ଡିଆନ ବାବୁ ଆଶୀର୍ବାଦ ଦେଇଥିଲେ ମନ୍ମଥକୁ, ତାଙ୍କ ଧର୍ମପତ୍ନୀକି ହେଇନଥାନ୍ତା? ଦିଲ୍ଲୀପ ରାୟରେ ରହିଛି, ଶେଷ ନିଶ୍ୱାସ ତ୍ୟାଗ କରିଛି, ମେଡ଼ିକାଲରେ ରହିଛି। 22 ଲକ୍ଷ ଟଙ୍କା ମଧ୍ୟ ଦେଲାନି। ଦୁଇ ଭାଇ ଯାକ ଲୁଚିଲେ, କେଉଁ ହୋଟେଲରେ ଥିଲେ। ମହମ୍ମଦ ହଟା, ସୁଜନ ସତାହର, ଏଇ ଯେଉଁ ଦୁଇ ଜଣ, ମହମ୍ମଦ ହଟା ହେଲା ଉପରାଷ୍ଟ୍ରପତି, ସୁଜନ ସତାର ହେଲା ରାଷ୍ଟ୍ରପତି। ହଁ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଦୁଇ ଜଣଙ୍କୁ ଯେଉଁ ଧରିକି ସେ ଇଣ୍ଡୋନେସିଆରୁ ଉଡ଼େଇକି ଧରିକି ଆସିଲେ, ଦିଲ୍ଲୀରେ ଆସିକି ଲ୍ୟାଣ୍ଡିଂ କଲେ। ସିଏ କହିବା କଥା ଯେ ବିଜୁ ପଟ୍ଟନାୟକ, ମୁଁ ତତେ ବୀର ଥିଲି, ତେଣୁକରି ମୋ ଡିଏନ୍ଟା ଟିକେ ଏପଟ ସେପଟ ହେଇଯାଇଛି। ମୁଁ ସେପଟେ ଦେଶ କାମରେ ସେପଟେ ମୋତେ ନେହେରୁ ଏନଗେଜ୍ କରିବାକୁ ମୋ ଘରକୁ ସେ ଦକ୍ଷିଣିଆ ସେ ଆସୁଥିଲେ, ମିଶନାରୀ ବାଲା ଆସି କିଛି ଏପଟ ସେପଟ ଡିଏନ୍ଏ ଟିକେ ହେଇଯାଇଛି। ତେଣୁକରି ବୀରପୁରୁଷ ଘରେ ଏମାନେ ଏମିତି ସବୁ କାପୁରୁଷମାନେ ଜନ୍ମ ହେଲେ। ଆଉ ଦେଖେ, ମୁଁ ଯେତେବେଳେ ମଲି, ମୋର ନିଜର ହୃଦୟ ହେଲା ଦିଲ୍ଲୀପ ରାୟ। ସିଏ ଏସ୍କଟ୍ ମେଡ଼ିକାଲରେ 22 ଲକ୍ଷ ଟଙ୍କା ଦେଲା, ଦେଇକି ମୋ ଡେଡ଼୍ ବଡ଼ିକି ଆଣିଲା। ଇଏ ଗଲାନି କି ଦେଖା ହେଲାନି, ଲଣ୍ଡା ହେବାକୁ ବି ରାଜି ହେଉନଥିଲା। ମୋ ଦଳ କହିବାରେ, ବାହାରୁ ପ୍ରେସର ପଡ଼ିବାରେ ବି ଲଣ୍ଡା ହେଲା। ମୋତେ କେବେ ଦେଖିବାକୁ ଆସିନି। ମୁଁ ଦିଲ୍ଲୀପ ରାୟରେ ରହିଛି, ଶେଷ ନିଶ୍ୱାସ ତ୍ୟାଗ କରିଛି, ମେଡ଼ିକାଲରେ ରହିଛି। 22 ଲକ୍ଷ ଟଙ୍କା ମଧ୍ୟ ଦେଲାନି। ଦୁଇ ଭାଇ ଯାକ ଲୁଚିଲେ, କେଉଁ ହୋଟେଲରେ ଥିଲେ, ଆଉ ହୋଟେଲରେ ରହିକି ଆଉ ମୋଟେ ଆସିଲେନି କି ଦେଖା ଦେଲେନି। ତେଣୁକରି ଏମାନେ ମୋତେ କୌଣସି ପ୍ରକାର ଏମାନେ କର୍ତ୍ତବ୍ୟ କରିନାହାନ୍ତି। ତେଣୁ ମୋର ଯେଉଁ ସାହସ, ଯେଉଁ ବୀରତା, ତେଣୁକରି ମୋର ପୁଅ ଏମିତି କେବେ ହେବା କଥା ନୁହଁ। ତେଣୁକରି ପୁଅ, ଦୁଇ ପୁଅଙ୍କ ଉପରେ ମୋର ମୋତେ ସନ୍ଦେହ। କିନ୍ତୁ କେ ରାଘବନ ଶଶି ପ୍ରଭୁକୁ ଯେଉଁ ଜମି ବିକିଲା, ମାୟା ଅରୁଣ ଝିଆରୀ ପୁତ୍ର ମାୟା ଅରୁଣକୁ ମଧ୍ୟ ଏ ଜମି ଦେଲାନି। ଜ୍ଞାନ ନାଁରେ, ମା ନାଁରେ ଥିଲା, ସିଏ ଜମିଟା ପାଇଗଲା। ପାଇଗଲା ପରେ ସିଏ ତା ଖେଳ ଦେଖେଇଲା। ତେଣୁକରି ସିଏ ତାର ସବୁବେଳେ ଦକ୍ଷିଣିଆ ପ୍ରୀତି ରହିଲା, କିନ୍ତୁ ନାମ ନାଁ ନେବ ମୋର। ତେଣୁକରି ମୁଁ ତାପରେ ଟୋଟାଲି ଅସନ୍ତୋଷ ଅଛି। ସେ କୌଣସି ମୋ ନାଁରେ କୌଣସି ନାଁ ନେଉଛି ମୋର, କାମ କରୁଛି ଦକ୍ଷିଣିଆ। ତେଣୁକରି ସେ ଦକ୍ଷିଣିଆ ପ୍ରୀତି ତାର ରହିଲା। ଓଡ଼ିଶା ପାଇଁ କୌଣସି ଭାବପ୍ରୀତି ସେ ରଖିନି, ଓଡ଼ିଶାରେ କୌଣସି ଜିନିଷ ସେ କରିନି। ଟି5 ଯେଉଁ କରିଥିଲା, ସେ ଟି5 ଅର୍ଥ ସେଇ ତାମିଲି, ଏ ଟି ରାଘବନ ମଧ୍ୟ ସେଇ ତାମିଲି। ତେଣୁକରି ମୁଁ ଯେଉଁ ଲିଙ୍ଗରାଜଙ୍କ ଜମିରେ ଘର କରିକି ଅଛି ନବୀନ ନିବାସ, ତା ବଦଳରେ ଗୋଟେ ଲିଙ୍ଗରାଜ ଟେମ୍ପଲ୍ ମୁଁ କରିବାକୁ ଚାହୁଁଥିଲି। ହରିୟାଣା ଫରିଦାବାଦ ସୋହନା ରୋଡ଼ରେ ମୁଁ କରିବାକୁ ଚାହୁଁଥିଲି, ଟିକିରି ହଟାରେ କରିବାକୁ ଚାହୁଁଥିଲି। ତେଣୁକରି ସେଇଠି ମୁଁ ଯେଉଁ କରିଥାନ୍ତି, ଇଏ ମୋର 22.1 1 ଲକ୍ଷ 1 କୋଟି 25 ଲକ୍ଷ ଆଡ଼ଭାନ୍ସ ଆଣିଥିଲା, ତାକୁ 10 କୋଟି 75, 10 କୋଟି 75 ଲକ୍ଷ 51 ହଜାର ତାକୁ ବିକ୍ରି କରିଦେଇଛି ତାକୁ। କିନ୍ତୁ ମୋ ଝିଆରୀ ମାୟା ଅରୁଣକୁ ସେ ଦେଲାନି। ତେଣୁକରି ମୁଁ ଘୋର ଅସନ୍ତୋଷ ଅଛି ମୋର। ବର୍ତ୍ତମାନ ମୁଁ ଚାହୁଁଛି ମୋର ଅସ୍ଥିକି ସେ ଯେତେବେଳେ ବିସର୍ଜନ କରିବାକୁ ନେଲେ ପ୍ରୟାଗରାଜରେ, 3-4 ବର୍ଷ ପରେ ବିଜୟ ମହାପାତ୍ର ନେଇକି ଗଲେ, ସେଇଟା ବନ୍ଧରେ ଥିଲେ ସବୁ ଆର୍ମି, ସେଇଟା ବୋଟ୍ ଥିଲା ଆର୍ମିର, ତେଣୁକରି ସୈନ୍ୟମାନଙ୍କର ବୋଟ୍ ଥିଲା। ସେ ବୋଟ୍ ନେଇକି ଭିତରକୁ ଗଲେ। ଇଆଡ଼ୁ ଭିଏଚ୍ଏଫ୍ରେ ସୈନ୍ୟମାନେ କହୁଛନ୍ତି, "ଆରେ କ'ଣ ତୁମେ ବୁଡ଼ିବାକୁ ଏତେ ସମୟ କାହିଁ ଲଗାଉଛ? ଆମେ ଯେତେବେଳେ ପାଣିରେ ସେ ତମ୍ବା କଳସଟା ଅସ୍ଥିତବା ବୁଡ଼ଉ, ସେ ଖାଲି ପାଣିରେ ଘିରି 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 ଭଉଁରୀ ଆମ ସାଙ୍ଗେ ଲୁଚୁକାଳି ଖେଳିଲା। ଅଧଘଣ୍ଟା ଯାଏଁ ସେ ଏମିତି ଭଉଁରୀ ଲୁଚୁକାଳି ଖେଳିଲା, ମୋଟେ ବୁଡ଼ିଲା ନାହିଁ। ଆରେ କ'ଣ ଘଟଣା?" ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ। ଆଉ ନିଆଁ ଜଳିଲା ବେଳେ ମଧ୍ୟ ଜଳିଲାନି। ରାତି 3ଟାରୁ 4ଟା ହେଇଗଲା, ଏପଟେ ନିଆଁ ଜଳିଲାନି, ଏପଟେ ଅସ୍ଥି ଅଚଳ ସେ ପାଣିରେ ବୁଡ଼ୁନି। ମାନେ ବିଜୁ ପଟ୍ଟନାୟକ ମୋଟେ ଚାହୁଁନାହାନ୍ତି ଯେ ଓଡ଼ିଶାର ଉନ୍ନତି। ଯେହେତୁ ତାଙ୍କର ଆଶା ପୂର୍ଣ୍ଣ ହେଇନି, ଆଉ ସେ ଜାଣିଥିଲେ ଯେ ତାଙ୍କର ଦୁଇ ପୁଅ ତାଙ୍କ ଆଶା ପୂର୍ଣ୍ଣ କରିବେ ନାହିଁ, ତାଙ୍କର ତିନି ଜଣ ଅନ୍ତରଙ୍ଗ ବନ୍ଧୁ ଏଇ ଏମାନେ କରିବେ। ତେଣୁକରି ଦିଲ୍ଲୀପ, ବିଜୟ ଏମାନେ ତାଙ୍କର ଆଉ ଶତପଥୀ, ଅମର ଶତପଥୀ ଆଶା ପୂର୍ଣ୍ଣ କରିବେ, ତେଣୁକରି ଏମାନେ କରିବେ ନାହିଁ। ତେଣୁ ସେ ଭଲକି ଜାଣି ଯାଇଥିଲେ। ତେଣୁକରି ଏମାନଙ୍କୁ ସେ ପାୱାର ନଦେଲା ଯାଏ, ସେ ଜାଣିଥିଲେ ଯେ ବିଜୟ ମହାପାତ୍ରକୁ ଏ ପାୱାର ଦେବେନି ଆଉ ଅଶୋକ ରାୟକୁ ପାୱାର ଦେବେନି, ତେଣୁକରି ଆଙ୍କ ସହିତ ବିଶ୍ୱାସଘାତକତା କରିବ, ଇଏ ତାମିଲିମାନଙ୍କୁ ଧରିବ। ତାମିଲି ଯେହେତୁ ମୋ ନଥିଲା ବେଳେ ତାମିଲି ଆସିକି ମୋ ସ୍ତ୍ରୀ ଜ୍ଞାନ ପାଖରେ ବସେ, ଉଠେ ଆଉ ଖିଆପିଆ କରେ, ଆଉ କିଛି ନା କିଛି ସେ ଇନଫ୍ଲୁଏନ୍ସ ପକାଇଛି। ତେଣୁକରି ଆର ତାମିଲ ପ୍ରୀତିଟା ରହୁଛି, କିଛି ଡିଏନ୍ଏ ହେରଫେର ହେଇଛି। ତେଣୁକରି ସିଏ ଏକଥା କହିଲେ। ବିଜୁ ପଟ୍ଟନାୟକ ମୋତେ କହିଲେ ଏଇ ନିଶାର୍ଦ୍ଧ ରାତି 2ଟା 30 ମିନିଟ୍ରେ ବିଜୁ ପଟ୍ଟନାୟକ କଲେଜ ସାମ୍ନାରେ ଗତ ମାସ 26 ତାରିଖରେ କହିଲେ। ଆଜି ତ 11 ତାରିଖ ହେଇଗଲାଣି, ଏ ଭିତରେ ଆମର 15-16 ଦିନ ବିତିଗଲାଣି। ତେଣୁକରି ଇଏ ଇଣ୍ଟରଭ୍ୟୁ ଆପଣମାନେ ଚଲେଇଛନ୍ତି, ଲୋକମାନେ ଦେଖିଛନ୍ତି। ତେଣୁକରି ବର୍ତ୍ତମାନ ସିଏ ଚାହୁଁଛନ୍ତି, ଯେଉଁ ଡାକୋଟା ପ୍ଲେନ୍ରେ ସେ ଯାଇଥିଲେ ଇଣ୍ଡୋନେସିଆକୁ, ସେ ଡାକୋଟା ପ୍ଲେନ୍ଟା ଯେଉଁ ଅଛି ଏବେ ଏୟାରପୋର୍ଟ ଭିତରେ ଯେଉଁ ଥୁଆ ହେଇଛି ବାହାରୁ ବାହାରୁ, ସେ ଟର୍ମିନାଲ ବାହାରେ, ତାଙ୍କର ଆତ୍ମାକୁ ମୁଁ ବର୍ତ୍ତମାନ ଗୋଷ୍ଟ, ପ୍ରେସିଡେଣ୍ଟ ଅଫ୍ ଗୋଷ୍ଟ, ତାଙ୍କୁ ଏଲାହାବାଦରୁ ପ୍ରୟାଗରାଜରୁ ଆଣିବି। ସେ ଡାକୋଟା ପ୍ଲେନ୍ରେ ସେ ରହିବାକୁ ଚାହୁଁଛନ୍ତି। ରହିଲେ ବିଜୁ ଜନତା ଦଳର ମଙ୍ଗକୁ ସମ୍ଭାଳିବେ ସିଏ ଚାହୁଁଛନ୍ତି। କିଏ? ବିଜୁ ପଟ୍ଟନାୟକ ଚାହୁଁଛନ୍ତି ଯେ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ଅମର ପ୍ରସାଦ ଶତପଥୀ ତିନି ଜଣ ଯାକ ଧରିବେ ଆଉ ଏ ଦଳ ଆଗକୁ ମାଡ଼ି ଚାଲିବ। ଆଉ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତୁ ଆମର ବିଜୟ ମହାପାତ୍ର। ଆଉ ଏମାନେ ଆଗକୁ ଆଗକୁ ହେଲେ ସାଇଁ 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 ସାଇଁ, ମୁଁ ମୋତେ ଡାକୋଟା ପ୍ଲେନ୍ରେ ବସେଇ ଦେଲେ ପ୍ଲେନ୍ ଭଳିଆ ବିଜୁ ଜନତା ଦଳ ଉଡ଼ି ଚାଲିବ। ପ୍ଲେନ୍ ଯେମିତି ଉଡ଼ୁଥିଲା, ମୁଖ୍ୟମନ୍ତ୍ରୀ ଉପରେ ସିଏ କରିବେ। କିନ୍ତୁ ସିଏ କହିବା କଥା ଯେ ମୋହନ ଉପରେ ମୁଁ ଭାରି ଖୁସି ଅଛି, ମୋର ଇଚ୍ଛା ମୋହନ ପୂର୍ଣ୍ଣ କରୁଛି। ନିଃସନ୍ଦେହ ମୋହନ ଉପରେ ମୁଁ ବହୁତ ପ୍ଲିଜ୍ ଅଛି। ଆଉ ମୋହନ ଚରଣ ମାଝୀ ଭଲ ଲୋକ, ମୁଁ ମୋହନ ଉପରେ ବହୁତ ଖୁସି। ମୋହନ ଓଡ଼ିଶା ପାଇଁ ଭଲ କାମ କରୁଛି, ଦେଶ ପାଇଁ କରୁଛି। ମୋର ଯେତେ ଯେତେ ଇଚ୍ଛା ଥିଲା, ତାଠୁ 100% ମୋହନ ଭଲ କାମ କରୁଛି। କିନ୍ତୁ ମୋତେ ଡାକୋଟା ପ୍ଲାନ୍ରେ ବସାଇ ଦେଲେ ବିଜୁ ଜନତା ଦଳ ସାଇଁ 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 ଆଗକୁ ମାଡ଼ି ଚାଲିବ, ତାକୁ କେହି ଅଟକେଇ ପାରିବେ ନାହିଁ।
ହେବେ ତାହେଲେ ନବୀନ ପଟ୍ଟନାୟକ ପୁଣି କୁଆଡ଼େ ଯିବେ? ପାଣ୍ଡିଆନ କୁଆଡ଼େ ଯିବ?
ଏଇଠି ଗୋଟିଏ କଥା, ପାଣ୍ଡିଆନ ବର୍ତ୍ତମାନ ଆପଣ ପାଣ୍ଡିଆନକୁ ସମସ୍ତେ ଓଡ଼ିଶାର ଭାରତବାସୀ, ଓଡ଼ିଶାବାସୀ କହୁଛନ୍ତି, କାରଣ ସେ ଓଡ଼ିଶାର
ସନ୍ନ୍ୟାସ ନେଇଛନ୍ତି ସେ କୁଆଡ଼େ ବା?
ସିଏ କହିଲେ ମୁଁ ସନ୍ନ୍ୟାସ ନେଇଯାଇଛି। ତାଙ୍କର ଆଉ ଜଣେ ବନ୍ଧୁ ଏପଟ କିଟ୍ କଲେଜର, ସିଏ ବି କହିଲେ ମୁଁ ସନ୍ନ୍ୟାସ ନେଇଯାଇଛି। ସାମନ୍ତ ଇଏ କହିଲେ ମୁଁ ସନ୍ନ୍ୟାସ। ଆରେ ତମେ ତ ମଠ ଭାଙ୍ଗିଲ, ମନ୍ଦିର ଭାଙ୍ଗିଲ, ସବୁ ଭାଙ୍ଗିଲ, ଆଉ ସନ୍ନ୍ୟାସ ନେଇକି ରହିବ କେଉଁଠି? ଆରେ ନା, ସିଏ ଅଛନ୍ତି କେଉଁଠି ନା ନବୀନ ନିବାସ ଭିତରେ ଅଛନ୍ତି। ଏବେ ଆମର ସୁରବାବୁଙ୍କ ପୁଅ ମନ୍ମଥର ବାହାଘର ହେଉଥିଲା, ସିଏ ଯାଇଥିଲେ ଭିତରକୁ। ନବୀନ ନିବାସରେ ଗଲାବେଳକୁ ତାଙ୍କୁ ତ ନବୀନ ଆଶୀର୍ବାଦ ଦେଲେ, ତା ସହିତ ପାଣ୍ଡିଆନ ମଧ୍ୟ ଆଶୀର୍ବାଦ ଦେଲେ। କେଉଁଠି? ନବୀନ ନିବାସ ଭିତରେ। ତ ନବୀନ ନିବାସ ଭିତରେ ସେ କାହିଁକି ରହିଛନ୍ତି? ସେଠି କାହିଁକି ସୁର ପୁଅ ବୋହୂକୁ ଆଶୀର୍ବାଦ ଦେଲେ? ମନ୍ମଥ ଆଉ ତାଙ୍କ ସ୍ତ୍ରୀଙ୍କୁ କାହିଁକି ଆଶୀର୍ବାଦ ଦେଲେ? ସେ ବାହାରକୁ କାହିଁକି ବାହାଘରରେ ଆସିକି ଆଶୀର୍ବାଦ ଦେଲେନି? ୟାଙ୍କର କ'ଣ ଦରକାର ପଡ଼ିଲା ନବୀନ ନିବାସ ଭିତରେ ଯାଇକି ଆଶୀର୍ବାଦ ଆଣିବାକୁ, ଏତେ ଆବଶ୍ୟକତା ପଡ଼ିଲା? ଆଉ ସିଏ କାହିଁକି ବାହାଘରରୁ ଆସିକି ଜଏନ୍ କରିକି ସେଦିନ କ'ଣ ବିବାହ ମଣ୍ଡପ ରିସେପସନ୍ରେ, ଯେଉଁଠି ରିସେପସନ୍ ଦିନ ଆସି କ'ଣ ପାଣ୍ଡିଆନ ବାବୁ ଆଶୀର୍ବାଦ ଦେଇଥିଲେ ମନ୍ମଥକୁ, ତାଙ୍କ ଧର୍ମପତ୍ନୀକି ହେଇନଥାନ୍ତା? ନାଇଁ ସୁର, ନାଇଁ ସୁରବାବୁ ଏତେ ବଡ଼ ମାନ୍ୟଗଣ୍ୟ ଲୋକ।